ଚାଲି ଯା ନଚେ।
ନଚେତ କଣ କରିବୁ ରେ ଭାଇ? ରେ ଭାଇ, କାହିଁକି ମନା କରିଅଛୁ ଏ ବନ ମଧ୍ୟକୁ ମତେ?
କେନ ବସିଛୁ ଏ ବନ, ତିଳେ ତୋର ଭୟ ନାହିଁ ରେ। ନ ଜାଣି ନ ଶୁଣି ଏ ବନ ପଶିଛୁ, ପାର୍ବତୀଙ୍କ ବନ ଏହିରେ। ଯା ଯା ଫେରି କହୁଛି, ଧନ୍ୟ ନରୁ ବାମର ଏଠିରେ। ଯା ଯା ଫେରି କହୁ।
ରେ ଅଜ୍ଞାନ, ଏ ବନ ଛାଡି ମୁଁ ଯାଇ ନାହିଁ, ଯିବି ନାହିଁ।
ମାତାଙ୍କ ଆଦେଶ ପାଳନ କରିବି, ନ ଛାଡ଼ିବି ମୁଁ କାହାକୁ ରେ। ନ ଜାଣି ନ ଶୁଣି ଏ ବନ ପଶିଛୁ, ଫେରି ଯା ତୋର ଗୃହକୁ ରେ। ପ୍ରାଣେ ଥିଲେ ନଚେ କାନ୍ଦିବ ତୋହର ଦୋଷରେ। ଆରେ ଧରି ନଳମୁନ ବସିଛୁ ଏ ବନ, ତିଳେ ତୋର ନାହିଁ
ଶଙ୍କାରେ।
ହୋଇ ବୋକା ପରି ଚାହୁଁଅଛୁ, ନ କହୁ କି ପାଇଁ କଥାରେ।
ଶୁଣି କହେ ଚଢ଼ିଆ,
ଭାବିଛୁ କି ମୁଁ ଗୋଟେ ବାଇଆରେ?
ଶୁଣି କହେ ଚଢ଼ିଆ।
ଆରେ ନରାଧମ ନିମକ ହରାମ, ଜାଣି ନାହୁ ମୋର
ପରେ।
ଆରେ ନରାଧମ ନିମକ ହରାମ, ଜାଣି ନାହୁ ମୋର
ଦର୍ପରେ।
ରେ ଭରି କାଳି ମୁଖେ ଅଙ୍ଗୁଳି ଭରୁଛୁ, ମୁହିଁ ତୋର କାଳ ସର୍ପରେ। ଆରେ ଶୁଣ କହୁଛି, ଭଲ ଯୋଗେ ଭେଟ ହେଲୁ ଏଠିରେ।
ଆରେ ଶୁଣ କହୁଛି।
କାହାର ତୁ ବେଟା, ଆରେ ମୂର୍ଖ ଟୋକା, ନ ଫିଟାଉ ତୋର
ମୁହଁରେ।
କାହାର ତୁ ବେଟା, ଆରେ ମୂର୍ଖ ଟୋକା, ନ ଫିଟାଉ ତୋର
ଆଚ୍ଛା।
ମୁହଁରେ।
ଏ ମୁଚଡ଼ିଆ ବୀର ଶୁଣ ରେ କୁମାର, ଦେବୀ ଗୋଟେ ନଳ ଡିହରେ ଖଞ୍ଜା ଦେବୀ
ଖସାଇ କ୍ଷଣେ ଦେଖି
ରେ ମୂର୍ଖ, ଏ ହେଉଛି ପାର୍ବତୀଙ୍କ ବନ, ଏ ବନରେ ପ୍ରବେଶ ନିଷେଧ।
କାହିଁ ପାଇଁ ମନା କରୁଅଛୁ ମତେ, କହ ତୋର
କିସ କଲାରେ?
କାହିଁ ପାଇଁ ମନା କରୁଅଛୁ ମତେ, କହ ତୋର କିସ
କଲାରେ?
ଚଢ଼ାଇ ଧରିବି ବନର ମୁଁ ବୁଲି ଯିବି କାମ
ମୋହର ଭଲାରେ, କିସ ତୋହର ଗଲା ସଙ୍ଗେ କରାଉ ମୋର ଝାମେଲାରେ, କିସ ତୋହର।
ଆରେ ପାର୍ବତୀଙ୍କ ବନ ଏ ଅଟେ ଅଜ୍ଞାନ, ଈଶ୍ୱର ସେବକ ମୁହିଁରେ। ମାତାଙ୍କ ଆଦେଶ ଏ ବନ ଜଗିଛି, କାହାକୁ ଛାଡ଼ିବି ନାହିଁ ରେ। ନାମ ମୋ ନାଗାର୍ଜୁନ, ନ ଜାଣି ପଶିଲୁ କି ପାଏ ବନରେ।
ନାମ ନାଗାର୍ଜୁନ।
ତୁ କାହାକୁ ମୋର ବୁଝାଇ କହ ମୋ ପାଶେ।
ପାଶରେ।
ରେ ହୁତେ ନାହିଁ ଭୀତି, ଆରେ ମୂଢ଼ମତି, କରୁଛୁ କେଉଁ ସାହସରେ? ଏ ତ ପାର୍ବତୀ ବନ, ଅକାରଣେ ଯିବ ତ ଜୀବନରେ। ଏ
ତ ପାର୍ବତୀ ବନ।
ରେ ଭଣ୍ଡ ଶିଶୁ, ତୋର କେଉଁ ଦେଶେ ଘର? ହଁ ହଁ, ଶୀଘ୍ର ପ୍ରକାଶ କର।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ଇଆ ମୋହର
ଜାତିରେ।
କର୍ଣ୍ଣାଟକ ଦେଶରେ ଘର ମୋର ଭାଇ, ଚଢ଼ଇଆ ମୋହର
ଆଚ୍ଛା।
ଜାତିରେ।
ଏ ନାମ ନାଗେଶ୍ୱର ଅଟଇ ମୋହର, କହ ତୁ ତାର ସମ୍ପତ୍ତିରେ ଦିଅ ତୋ ପରିଚୟ, ମନୁ ଯିବ ମୋହର ସନ୍ଦେହରେ।
ଦିଅ ତ ପରିଚୟ।
ରେ ରେ ଭାଇ, ମୁଁ ମୋର ପରିଚୟ ଦେଲି, ତୁ ତୋର ପରିଚୟ ଦେଇପାରିବ?
ରେ ମୂର୍ଖ, ମୋର ପରିଚୟ ଶୁଣିବାକୁ ତ ମନ ଏତେ ଶ୍ରଦ୍ଧା, ତେବେ ଶୁଣ। ଆରେ ନାଗୁଣି ନନ୍ଦନ, ନାମ ନାଗାର୍ଜୁନ, ସାପୁଆ କୁଳେ ମୋ ଜନ୍ମରେ। ଏ ଯଦ୍ୟପି ପୁରୁଷ ଏ ବନେ ପଶିବ, ସ୍ତ୍ରୀ ହେବ ନିଶ୍ଚୟ ଜାଣରେ।
କହେ ଚଢ଼ଇଆନ୍ତେ ପୁରୁଷ ଅଛୁ କେମନ୍ତରେ, କହେ ଚଢ଼ଇଆନ୍ତେ।
ନକର କଟାଳ, ରାସ୍ତା ମତେ ଛାଡ଼, ବନୁ ନେବି ପକ୍ଷୀ
ଧରିରେ।
ନକର କଟାଳ, ରାସ୍ତା ମତେ ଛାଡ଼, ବନୁ ନେବି ପକ୍ଷୀ
ନା।
ଧରିରେ।
ତୁ ସାପୁଆ ପିଲା, ମୁଁ ଚଢ଼େ କେଳା, କିମ୍ପା କରୁ
ବାହାଦୁରୀରେ ଇଚ୍ଛା ମନ୍ତ୍ର ନ ଜାଣି ଛାପଲାନେ ହାତ ମାରୁ ପୁଣିରେ ଇଚ୍ଛା ମନ୍ତ୍ର ନ ଜାଣି।
ଏ ମୂର୍ଖ, ତୋର ଏବେ ମୃତ୍ୟୁ ସୁନିଶ୍ଚିତ।
ସଖିଆ ପାଟି ଟିକେ ଦେଖା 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 ଦେଖା, ତୋ ଲମ୍ବା ଜିଭ ଟିକେ ଦେଖା ରେ। ଦେଖା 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 ଦେଖା, ତମେ ଦେଖା ରେ। ଏ ଶ୍ରୀକୃଷ୍ଣ ବୋଲନ୍ତି, ମାତାଲ ଶୁଣ ମୋର ବାଣୀ, କଳ୍ପ କଳ୍ପକୁ ଆମ୍ଭେ ଦିଅ ମିଳଣି ବେଳ ହେଉଛ ଛୁର। ଏ ଧନୁ ଯାତ୍ରା କରୁଛନ୍ତି ବାବୁ କଂସାସୁର, ମେଳ ହେଉଛ ଛୁର। ଗୋବିନ୍ଦ ହରି ହରି। ଏ ଲେଖା ଯାଇଛନ୍ତି ବାବୁ ଆମକ ପାଶକୁ, ଦେଖିବାକୁ ଯିବୁ ଯାତ୍ରା ମଥୁରାପୁରକୁ ଆମ୍ଭେ ଦୁଇ ଭାଇ। ଗୋବିନ୍ଦ ହରି ହରି। ଏ ଆନନ୍ଦ ରହିବୁ ଯାଇ ଦୁଧ ନ ଖାଇ ଆମ୍ଭେ ଦୁଇ ଭାଇ। ଗୋବିନ୍ଦ ହରି ହରି। ଏ କଂସର ଘରଣୀ ପଦ୍ମାବତୀ ରାଣୀ, ସେ କରେ ଧନୀ ପ୍ରିୟ ସାଥୀ। ଗୋବିନ୍ଦ ହରି। ଏ ଲକ୍ଷ୍ୟ ଭର ପଦ୍ମ ଦେବୁ ଦାଶରଥି, ଆରେ ନଥିବ ପାଖୁଡ଼ା ମିଶାକି। ଗୋବିନ୍ଦ ହରି। ରେ ମୂର୍ଖ, ତୋ ଇଷ୍ଟ ସ୍ମରଣ କର। ଆରେ ରାଜା ଚର ଚର ଆଗମଣି କୁମାର ହୋଇଲା ଇଷ୍ଟ ସୁମର। ରେ ରାଜା ଚର ଚର ଆଗୁଣି କୁମାର ହୋଇଲା ଇଷ୍ଟ ସୁମର। ରେ ବିମ୍ବରୁ ବାହାର କଲେ ସପ୍ତ।
ଦେଖି ଚଢ଼ୟା ଅଧୀର ହେ ମନେ କଲା ଭାଳେ, ପଦ ନ ପାଇଲା ସତ ଫେଣି ହେ ମନେ କଲା ଭାଳେ।
ଏ ସର୍ପ, ତୋତେ ଦେବ ଦେବ ଶ୍ରୀ ଶ୍ରୀ ନୀଳକଣ୍ଠ ଆଜ୍ଞା, ଶୀଘ୍ର ଯାଇ ଚଢ଼ିବାକୁ ଧ୍ୱଂସ ନ କର।
ଶୁଣି ସର୍ପ ଚଳି ଗଲା, ଚଢ଼ୟା ବାମ ଚରଣେ ଧସିଲା ଅଗାଧ ବୋଲେ, ସେ ଯେ ମୋହରେ ଗଳି ପଡ଼ିଲା ଅଗାଧ ବୋଲେ। ଶୁଣି ସର୍ପ ଚଳି ଗଲା, ଚଢ଼ୟା ବାମ ଚରଣେ ଧସିଲା ଅଗାଧ ବୋଲେ, ସେ ଯେ ମୋହରେ ଗଳି ପଡ଼ିଲା ଅଗାଧ ବୋଲେ।
ଦିନ କାହିଁକି ଅଶୁଭ ସ୍ୱପ୍ନ ଦେଖିଲା ମୋର ନୟନ, କାହିଁକି ଅଶୁଭ ସ୍ୱପ୍ନ। କାନ୍ତ ମୋର ଗଲେ ବନ, କାନ୍ତ ମୋର ଗଲେ ବନ, କିମ୍ବା ନଇଲେ ସଦନ, କାହିଁକି ଅଶୁଭ ସ୍ୱପ୍ନ। ବକ୍ଷେ ଧରିଲେ ଜାବୁଡ଼ି, ଏକା କରିଯିବ ଛାଡ଼ି। ପୋଛିଲେ ନୟନୁ ଅଶ୍ରୁ, ପୋଛିଲେ ନୟନୁ ଅଶ୍ରୁ, ବୁଝାଇଲେ ଯିବ ଧନ, କାହିଁକି ଅଶୁଭ ସ୍ୱପ୍ନ। ସାହା ଗୌରୀ କାଳୀ କଲି କରେ ଅଳି ଅଳି, ଭେଟିବି କାନ୍ତଙ୍କୁ ମୋର, ଭେଟିବି କାନ୍ତଙ୍କୁ ମୋର, ତୋ ପାଦେ କଲି ଶରଣ, କାହିଁକି ଅଶୁଭ ସ୍ୱପ୍ନ। ନା, ଏ ଅଭାଗିନୀର ଡାକ କେହି ଶୁଣିବେ ନାହିଁ। ଯାଉଛି ଗ୍ରାମେ ଗ୍ରାମେ ସାଇ ସାଇ ଖୋଜି ବୁଲିବି। ବାହାରେ ଚଢ଼ାୟା ନାରୀ ହେ, ବାହାରେ ଚଢ଼ାୟା ନାରୀ, ପଥ ପଚାରି ପଚାରି। କେ ଦେଖିଛ ମୋ କାନ୍ତଙ୍କୁ ହେ, କେ ଦେଖିଛ ମୋ କାନ୍ତଙ୍କୁ, କହିଦିଅ ମତେ ଖୋଲି। ଗ୍ରାମେ ଗ୍ରାମେ ସାଇ ସାଇ ହେ, ଗ୍ରାମେ ଗ୍ରାମେ ସାଇ ସାଇ, ବୁଲୁଛି ବାୟାଣୀ ହୋଇ। ଆହେ ବନଗିରି ଲତା ହେ, ଆହେ ବନଗିରି ଲତା, ନ କୁହ କି ପାଇଁ କଥା। ଖଡ଼ି ଖଡ଼ି ବୁଡ଼େ ଚେତା ହେ, ଖଡ଼ି ଖଡ଼ି ବୁଡ଼େ ଚେତା, ଜୀବନ ଯାଏ ବାହାରି।
ତୁ
ସୁମରି ହେ ମନ ଦୁର୍ଗାଙ୍କୁ ସୁମରି ବନକୁ ଚଳାଇ ବାଲି। କାନ୍ତଙ୍କୁ ଦିଅ ଭେଟାଇ, କାନ୍ତଙ୍କୁ ଦିଅ ଭେଟାଇ, ପାଦେ ମୁଁ ଶରଣ ଗଲି। ଅଟଟ ହାସିନୀ ଦୁଷ୍ଟ ବିନାଶିନୀ ମା ବନ ଦୁର୍ଗା, ତୁ ହିଁ ଚାହିଁଲେ ଆମ ସ୍ୱାମୀକୁ ଭେଟାଇ ଦେଇପାରିବୁ ମା, ଭେଟାଇ ଦେଇପାରିବୁ। ବନେ ବନବାସିନୀ ମା ବନ ଦୁର୍ଗା, ବିନ୍ଧ୍ୟଗିରି ବାସିନୀ ଦେବୀ ଗିରିଜା ମା, କି ଦଶା ଦେଲୁ। ନାଥ କୋଳରୁ ଅନା ଥିନି କରିଲୁ ମା, କି ଦଶା ଦେଲୁ। ଚଡ଼ୟା କୁଳେ ଜାତ ଦେଲ କି ପାଇଁ? ବନେ ଭରସା ମାତ ଅନ୍ୟଟେ ନାହିଁ ମା, ଆମ୍ଭ ବେଉସା।
ବିପତ୍ତି କାଳେ ସାହା ନହେଲୁ ମାତ ମା କଲି ଶପଥ।
ଦୁଃଖିନୀ ଦୁଃଖ ନ ପାରିଲେ ସମ୍ଭାଳି। କେଶ ମୁକୁଳା ରୂପ ଭୈରବୀ କାଳୀ ମା ହେଲେ ପ୍ରସନ୍ନ। ଆଉ ଏ ବନେ ନ କର ତୁ ରୋଦନ ହେଲି ପ୍ରସନ୍ନ। ଉଠ ମା ଉଠ, ତୁ ଯାହାକୁ ସ୍ମରଣ କରୁଛୁ ମୁଁ ସେଇ ବନଦୁର୍ଗା। ଏଇ ବାଟ ଦେଇ ଯିବୁ, ଏକ ପଥିକ ଦେଖିବୁ, ସେଇ ତୋ ସ୍ୱାମୀର ବାର୍ତ୍ତା କହିବ। ମୁଁ ଯାଉଛି ମା, ଏଥର ମତେ ବିଦାୟ ଦେ।
ପ୍ରାଣପତି ଯାଉଛି ହେ। ଧୀରେ ଧୀରେ ଗତି କଲା, ଏକଇ ପୁରୁଷ ପଥେ ଦେଖିଲା, ପଥେ ଦେଖିଲା ହେ, ତାଙ୍କ ପାଦରେ ଓଳପି ହେଲା ସୁନ୍ଦରୀ ହେ।
ଝିଅ, କଣ ଏମିତି ଚଢେଇ ଚଢେଇ ପଡି ଉଠି ଯାଉଛ?
ମଉସା ଲୋ, ଦୁଃଖ କହିବି ନା ସୁଖ କହିବି ନା, ଯାହା ଅଙ୍ଗେ ନିଭେଇଛି ତାହା କହିବି ଲୋ ମଉସା।
ନାଇଁ ନାଇଁ ଝିଅ, ଯାହା ଅଙ୍ଗେ ଲେଖିଛି ତାହା କହ।
କରମ ଯାଇଛି ଫାଟିଲ ମଉସା, କରମ ଯାଇଛି ଫାଟି। କହିବାକୁ କଣ୍ଠ ରୁଦ୍ଧ ହେଉଛି ଲୋ, କି ଦୁଃଖ କହିବି ଏଠି ଲୋ ମଉସା, କି ଦୁଃଖ କହିବି ଏଠି।
ଝିଅ, କଣ ଏମିତି ଦୁଃଖ ପଡିଛି କଣ୍ଠ ତୋର କହିବା ପାଇଁ?
ଚଢ଼ାଇ ଧରିବା ପାଇଁ ଲୋ ମଉସା, ଚଢ଼ାଇ ଧରିବା ପାଇଁ। କହି ଗଲେ କାନ୍ତ ମୋତେ ବୁଝାଇଲ, ସନ୍ଧ୍ୟାକୁ ଫେରିବି ମୁହିଁ ଲୋ ସୁନ୍ଦରୀ, ସନ୍ଧ୍ୟାକୁ ଫେରିବି ମୁହିଁ। ଆସି ହେଲା ଦୁଇ ଦିନ ଲୋ ମଉସା, ଆସି ହେଲା ଦୁଇ ଦିନ। ନଇଲେ କାନ୍ତ କିମ୍ବା ସଜନୟ, ଦେଖିଲି ଅଶୁଭ ସ୍ୱପ୍ନ ଲୋ ମଉସା, ଦେଖିଲି ଅଶୁଭ ସ୍ୱପ୍ନ।
କଣ ଝିଅ,
ତୁ ଆମର ସାହା ଭରସା ଲୋ ମଉସା, ତୁ ଯଦି
କଣ ତୋ ସ୍ୱାମୀ ଦିନ କହି 2 ଦିନ ଆସିଲେନି?
ନା ଲୋ ମଉସା।
ଆଉ କଣ କରିବି କହୁଛୁ?
ତୁ ଆମ ସ୍ୱାମୀକୁ ଭେଟାଇ ଦିଏ ଲୋ ମଉସା।
ତମ ସ୍ୱାମୀକୁ ଭେଟେଇ ଦେବି?
ହଁ ଲୋ ମଉସା।
ଆରେ ତାର ସିନା କିଛି ଚିହ୍ନ ବର୍ଣ୍ଣ କହିଲେ ମୁଁ ଭେଟେଇ ଦେବି।
ତେବେ କହୁଛି ମଉସା, ଶୁଣ।
ସେ କହିଲୁ ଦେଖି।
କହୁଅଛି ଏବେ ଶୁଣ ଲୋ ମଉସା, କହୁଅଛି ଏବେ ଶୁଣ ମଉସା ଲୋ, କହୁଅଛି ଏବେ ଶୁଣ, ଯାହା ପଚାରିଲ ତାହାଙ୍କ ଗୁଣ ମଉସା ଲୋ, ଆଲୋ ମଉସା ଲୋ, କର୍ଣ୍ଣ ଡେରି ତାହା ଶୁଣ ମଉସା। ଚାଲୁଥିବେ ଧୀରେ ବାମ ହସ୍ତେ ଧରି ନଳ ମଉସା, ବାମ ହସ୍ତେ ଧରି ନଳ ମଉସା ଲୋ, ବାମ ହସ୍ତେ ଧରି ନଳ। କଟିରେ ଲାଗିଛି ଘାଗୁଡ଼ି ଶାଳ ମଉସା ଲୋ, ଆଲ ମଉସା ଲୋ, ମଥାରେ ମୟୂର ଚୂଡ଼ା ମଉସା ଲୋ। ଅଟନ୍ତି ଚଢ଼ାଇଆ ଜାତି ଲୋ ମଉସା, ଅଟନ୍ତି ଚଢ଼ାଇଆ ଜାତି ମଉସା ଲୋ, ଅଟନ୍ତି ଚଢ଼ାଇଆ ଜାତି। ନ ମାନନ୍ତି ଖରା ବରଷା ରାତି ମଉସା ଲୋ, ଆଲ ମଉସା ଲୋ, ପକ୍ଷୀ ଧରିଛନ୍ତି ନୀତି ମଉସା ଲୋ।
ମଉସା ଲୋ, ଏହିପରି ଚିହ୍ନବର୍ଣ୍ଣ ସବୁ ଅଛି ଲୋ ମଉସା।
ଝିଅ, ଦେଖିବା, ଡେରି ନ କରି ମୋ ପଛେ ପଛେ ଆସିଲୁ।
ଚାଲ ତୁମେ ଆଗେ ଆଗେ ଲୋ ମଉସା, ଚାଲ ତୁମେ ଆଗେ ଆଗେ ମଉସା ଲୋ, ଚାଲ ତୁମେ ଆଗେ ଆଗେ। ରଘୁନାଥ ୟାକୁ କହଇ ଭାବେ ମଉସା ଲୋ, ଆଲ ମଉସା ଲୋ, ଦେଖାଇ ଦିଅ ତୁମେ ଆଗେ ମଉସା।
ଝିଅ, କିଛି ଭଲ ଲାଗୁନି, ସିଧା ସିଧା ମୋ ପଛରେ ଆସ।
କିଛି ଲାଗୁନାହିଁ ଭଲ ମଉସା, କିଛି ଲାଗୁନାହିଁ ଭଲ ମଉସା ଲୋ, କିଛି ଲାଗୁନାହିଁ ଭଲ। ପ୍ରାଣେ ଥାଉ ହେଲୁ କି କଲ ବଲ ମଉସା ଆଲ ମଉସା ଲୋ, ତତେ ଦେବି ପଥ ମୂଳ ମଉସା।
ଝିଅ, ମୁଁ ତୋ ସ୍ୱାମୀ ଭେଟ ତୁ ପଥ ଭଲ ଦବୁ।
ହଲ ମଉସା, ହଲ ମଉସା।
ଆଉ ଠିକ ଅଛି, ଆଉ ଡେରି କରନା, ମୋ ପଛେ ପଛେ ଆସ।
ଉଚୁର ହେଉଛି ମତେ ଲୋ ମଉସା, ଉଚୁର ହେଉଛି ମତେ ମଉସା ଲୋ, ଉଚୁର ହେଉଛି ମତେ। କାନ୍ତଙ୍କୁ ଭେଟାଇ ଦିଅ ତୁ ବେଗେ ମଉସା ଲୋ, ଆଲ ମଉସା ଲୋ, ଭୟ ଲାଗୁଅଛି ମତେ ମଉସା ଲୋ।
ମୁଁ ପରା ଭୟ କରିବା କଣ ଅଛି? ତେବେ ଆସ ଯିବା। ଝିଅ, ଦେଖିଲୁ, ଏଇ ଯୋଉ ପୁରୁଷଟି ପଡିଛି, ସେଇ ତୋର ସ୍ୱାମୀ ହବ କି?
ହଲ ମଉସା, ଇଏ ମୋ ସ୍ୱାମୀ ଲୋ ମଉସା, ମୋ ଦଶ ଦିଗ ଅନ୍ଧାର ହେଇଗଲା ଲୋ ମଉସା, ଅନ୍ଧାର ହେଇଗଲା।
ହେଇଛି କଣ? ଝିଅ, ଦେଖିଲୁ, ପଡିଛି କାହିଁକି ଦେଖିଲୁ?
ଗଳାର ହାର ସଭା ଦେଲ ସଜାଇ ହେ କଳା କଜଳ। ଆଉ କେ ରଞ୍ଜି ଦେବ ନୟନେ ମୋର ହେ କଳା କଜଳ। ମନା ମୁଁ କରୁଥିଲି ଘରୁ ଅଇଲା। କି ବିପତ୍ତି ହେଲା ମୋ ଘରେ ପଡ଼ିଲା ହେ ଜୀବ ଜୀବନ। କିପରି ସାରି ଦିଅ ସରନ୍ତି ଦିନ ହେ ଜୀବ ଜୀବନ। ଧର୍ମ ଦେବତା ଏଡ଼େ ବଡ଼ କଠିନ। ସତୀ କୋଳରୁ ପତି ରଜେ ନେଲ ପରାଣ ହେ ଦାରୁଣ ବିହି।
ଝିଅ, ଆରେ ଏଠି ଏମିତି କନ୍ଧା ଭଳି ପଡ଼ିଥିବ ନା ତମ ସ୍ୱାମୀକୁ ନେଇକି ଯିବ ଏଠୁ?
ହଁ ଲୋ ମଉସା। ମଉସା, ଏ କି କଥା କହୁଛୁ? ଆମ ସ୍ୱାମୀକି ଆମେ କେମିତି ବଞ୍ଚାଇ ନବୁ ଲୋ ମଉସା?
ଆରେ ବଞ୍ଚେଇକି ନେଇଯିବ, କଣ ଉପାୟ ଅଛି?
ଉପାୟ ବୋଲେ ତାଙ୍କ ଘର ଲୋକଙ୍କୁ ତ ଟିକେ ଡାକିବ ନା।
ତୁମ ତୀର ଟୋକା ଅଛି କି?
ବୈଦ ମଉସା, ତୋ ସାହାରା ଆମେ ରହୁଛୁ, ତୁ ଯାହା କରିବୁ ଆମେ ସେଇଥିରେ ଲୋ ମଉସା।
ତୁମେ ଡାକିବା?
ହଁ।
ଆଚ୍ଛା ଝିଅ, ତା ନାଁଟା କଣ କହିଲୁ?
ମଉସା, କାହା ନାଁ ପଚାରିଲ?
ନାଁଟା କଣ ନିଖା କହିଲୁ?
ହଁ।
ଡାକିବି ତେବେ?
ହଁ ଲୋ ମଉସା।
ଆରେ ନିଖା, ଆରେ ତୋ ଭାଇ ବନସ୍ତ ମଧ୍ୟରେ ସର୍ପଦଂଶରେ ମୃତ୍ୟୁବରଣ କରିଛି। ତୋ ଭାଉଜ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ଜୟ ନୀଳକଣ୍ଠ ମହିଷମ ହେ ସହେ ଈଶ ମହେଶ ଶଶି ଖଣ୍ଡ ମଉଳି ହେ ପାର୍ବତୀ।
ବେଡ଼ି ଡମ୍ବରୁ ଧାର ବହୁଛନ୍ତି ଗଙ୍ଗା ଜଟା
ଜଟା ମଧ୍ୟରୁ।
ସତେ କିଏ ବନେ ଭାଇ ପଡ଼ିବ କଷ୍ଟ, କିରେ ପଡ଼ିବ କଷ୍ଟ, ସୁଦୟା ହୋଇବେ ପ୍ରଭୁ ଶ୍ରୀ ନୀଳକଣ୍ଠ। ଭାଇ କି ମୋର ବିପତ୍ତି ବନେ ପଡ଼ିଲା ରେ ବନେ ପଡ଼ିଲା, ଭାଉଜ କାନ୍ଦଣା ମୋର
କନେ ଶୁଭିଲା।
ରାଧିକା ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧିଛି ଭାଉଜ
ମଲ୍ଲି ପାଖୁଡ଼ା।
ରୋହିଣୀ ଭାଉଜ ମୋର ଲୋଟଣି ଜୁଡ଼ା କିରେ ଲୋଟଣି ଜୁଡ଼ା, ଗଭାରେ ବାନ୍ଧି
ଭାଉଜ ମଲ୍ଲି ପାଖୁଡ଼ା।
ରାତି ଅଧଟାରେ କିଏ ଡାକୁଥିଲୁ କି?
ଲେଖା, ମୁଁ ଡାକୁଥିଲି କାହିଁକି ଜାଣିଛୁ?
କଣ ପାଇଁ?
ତୋ ଭାଇକି ସର୍ପଦଂଶ ହୋଇଛି, ତୋ ଭାଉଜ ମାନେ କାନ୍ଦୁଛନ୍ତି, ଯାଇ ଦେଖ।
ତତେ ସର୍ପ ଦଂଶନ କରୁଛି।
ଆଗକୁ ଯାଇ ଦେଖ, ତୋ ଭାଉଜ ମାନେ କାନ୍ଦୁଛନ୍ତି।
ଦେଖୁଛି ଦେଖୁଛି।
କଣ ଦେଖିଲୁ?
ସତେ ତ ଇଏ ମୋ ଭାଇ, ଏଇ ଦି ଜଣ ମୋ ଭାଉଜ।
କାଇଁ କରୁଥିଲୁ ଏଇନେ?
ମୁଁ ଭାବିଲି ଏଇ ନଥିବ।
ଯାଇ ଦେଖ।
ହ୍ୟାଲୋ ଭାଉଜ, ଏ ଭାଉଜ, ଭାଇ କେମିତି ମଲା କିଲୋ?
ଦିଅର ମୁଖୁ ଶୁଣି ଭାଉଜ ଦୁଇ। ଘରୁ ଆଇଲେ ଭାଇ ମତେ ବୁଝାଇ ହେ ଚଢ଼ାଇ ଧରି। କେଉଁ ସାପୁଆ ସଙ୍ଗେ କରିଲେ ଗଳି ହେ ଚଢ଼ାଇ ଧରି। ସର୍ପାଘାତରେ ପ୍ରାଣ ଦେହରେ ନାହିଁ। ବନ ଦୁର୍ଗା କୃପାରୁ ଭେଟିଲୁ ଯାଇ ହେ ଘୋର ବନସ୍ତେ। କି ବିଚାର କରିବୁ ଭାବୁଛୁ ଚିତ୍ତେ ଘୋର ବନସ୍ତେ।
ଭାଉଜ, ଏ ଭାଉଜ, ଭାଇ ତ ମୋର ମଲା, ସେ ମତେ କାହିଁ ଲାଗୁନି ବଞ୍ଚିଲା ଭଳିଆ। ଆମର ତ ଭଲ ଚଳୁଛି, ଆମେ ଥୁଆ ଥୁଆ ହେଇଯିବା।
ଆରେ ପଡି ଯାଉ ଛୁଆ ତୁଇ ଶୁଆ କତରାରେ, ପଡି ଯାଉ ଛୁଆ ତୁଇ। ମରି ପଡିଅଛି ଭାଇ, ତିଳେ ତତେ ବାଧୁ ନାହିଁ, ତିଳେ ତତେ ବାଧୁ ନାହିଁ। ଭାବିଛୁ କି ମତେ ନେଇ ଭାବିଛୁ କି ମତେ ନେଇ କରିବୁ ଖରାରେ ପୋଡ଼ି ଯାଉଥିବା ଚୁଲି।
କୁନ୍ଦ ନନ୍ଦ ତିମ ବନ୍ଧୁ କାନ୍ଦୁ କାହିଁକି ଲୋ, କୁନ୍ଦ ନନ୍ଦ ତିମ ବନ୍ଧୁ। ଭାଇ ମଲା ଭଲ ହେଲା ଭାଉଜ, ଭାଇ ମଲା ଭଲ ହେଲା, ମୁଇଁ ନାହିଁ କି ଲୋ କୁନ୍ଦ ନନ୍ଦ ତିମ ବନ୍ଧୁ। ଦେବୀ ଦଣ୍ଡ ବୁଣା ମନ ତୁନ କରୁଣା, ମନ ତୁନ କରୁଣା। ଅଗାଧୁକରେ ଘଟଣା, ଅଗାଧୁକରେ ଘଟଣା ପଦ ଧ୍ୟାଇ କି ଲୋ କୁନ୍ଦ ନନ୍ଦ ତିମ ବନ୍ଧୁ।
ତମେ ଏଠି ଏଇ ଲୀଳା ଲଗେଇଥିବ ନା ଭାଇକୁ ବଞ୍ଚେଇବାରେ କିଛି ବ୍ୟବସ୍ଥା କରିବ?
କହିଲି ବା ଭାଇ ବଞ୍ଚିବନି, ପଳେଇବା ଘରକୁ ଭାଇ।
ତାହେଲେ ତମେ ଆମ ମଉସାଙ୍କ ସହିତ କଥା ହୁଅ।
ନିଖା।
ମଉସା କିଏ?
ନିଖା।
ବୁଢାଟା ମଉସା।
ଏ ନିଖା, ଆରେ ଭାଇ ବଞ୍ଚେଇବା ପାଇଁ ତୁ କଣ କରିବୁ? ତୁ ପାରିବୁନି? ଆଚ୍ଛା, ତମ ଘରେ ଆଉ କିଏ ଅଛି କି?
ଆମର ଗୋଟେ ବୁଢୀଟେ ଅଛି, ସେ ଆସିବ କି ନାହିଁ ଟେନସନ।
କାଇଁ, କୁଆ ଯାଇଛି କି?
ସେ ଆମ୍ବୁଲାନ୍ସରେ ବସିଥିଲା, ତା ପେଟଟାକୁ ଫୁଲିଥିଲା।
ଆରେ ଆମେ ତାକୁ ଡାକିବୁ, ଯାହା ଉପାୟ କରିବୁ, ତୁ ଏଠି ବିଦାୟ ନେଇ ଯା। ଝିଅ।
ଭଲ ମଉସା।
କଣ ଦିଅରଟା ତାର କିଛି କରିପାରିଲାନି, କହିଲା କଣ ତମ ଘରେ କଣ ଗୋଟେ ବୁଢୀ ଅଛି, ସେ ବୁଢୀ କଣ ହବ?
ମଉସା, ସେ ଶାଶୁ ଲୋ ମୋର।
ଶାଶୁ ବୁଢୀ? ଆଚ୍ଛା, ତାକୁ ଡକେ, ସେ କଣ କରିବ ଦେଖିବା। ହେଲେ ଝିଅ।
କରନ୍ତୁ ଅବା ନ କରନ୍ତୁ, ବୋଉ ଯେହେତୁ ତାଙ୍କୁ ତ ଡାକିବାକୁ ପଡିବ ନା।
ଡାକିବା। ଆଚ୍ଛା, ତା ନାଁଟା କଣ କହିଲୁ?
ମଉସା ଲୋ, କି କଥା କହୁଥିଲ? ଶାଶୁଙ୍କ ନାଁ ଆମେ କେମିତି ଧରିବୁଲୋ ମଉସା?
ଆରେ ବିପଦ ବେଳେ ନାଁ ନ ଧରିଲେ ଚଳିବ।
ହଁ, ହଉ ଲୋ ମଉସା, ତାଙ୍କ ନାଁ ହଉଛି ନେତଲ ମଉସା।
ନେତ?
ହଁ।
ଡାକିଲେ ଆସିବ?
ଡାକିକି ତମେ ଦେଖ।
ଏ ନେତା ବୁଢୀ, ନେତା ବୁଢୀ, ଆରେ ଜଙ୍ଗଲ ମଧ୍ୟରେ ତୋ ପୁଅକୁ ସର୍ପଦଂଶନ କରିଛି, ତୋ ବୋହୂ ମାନେ କାନ୍ଦୁଛନ୍ତି, ଶୀଘ୍ର ଶୀଘ୍ର ଆସେ।
ବାଡି ପଳା, ମୋ ବୋଉ ପାଇଁ ଘାସ ମାରିବ ରେ, ସାପ ମାରିବ ରେ, ତୋ ପୁଅକୁ ସାପ ମାରିବ ରେ, ବାଡି ପଳା।
ଆସେ ଦେଖିବୁ, ଆସେ ଦେଖିବୁ।
ଯାଉଛି ଯାଉଛି, ତୋ କଥା ବୁଝିଦେବି ରେ। ହରେ ମତେ ବୁଢ଼ୀ ବୁଢ଼ୀ ରେ ମତେ ନୀଳ କଣ୍ଠିଆ ମାଧୁରୀ ମତେ ଡାକିବ ବୁଢ଼ୀ ତା ଦାନ୍ତରେ ତା ଦାନ୍ତରେ ମୋତେ ଡାକିବ ବୁଢ଼ୀ ତା ଦାନ୍ତରେ ତା ଦାନ୍ତରେ ବୁଢ଼ୀ। ମୋତେ ଡାକିବ ଖାଇବି କବଳ, ଖାଇବି କବଳ ବୁବା। ମୋତେ ଡାକିବ ଖାଇବି।
ରାତିରେ ଜମାଏ ଭରଣେ ଭୁଲିରେ ମତେ କିଏ ସେ। କି ବେଳାରେ ବିଭା ହେଲି ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି। କି ବେଳାରେ ବିଭା ହେଲି ଯୁବାରୁ ବିଧବା ହେଲି, ଯୁବାରୁ ବିଧବା ହେଲି। ହସୁ ଶଙ୍ଖା ଧୂଳିରେ ମତେ କିଏ ସେ। ଦୈବ କଲା ଚକ୍ରାନ୍ତ ବହୁ ନେଲେ ହାତ, ବହୁ ନେଲେ ହାତ। ତାଙ୍କୁ ଖାଇଲା ରାଧା ଚନ୍ଦ୍ର ବାଡ଼ିରେ ମତେ କିଏ ସେ। ଆରେ ପୁଅ, ଏ ପୁଅ, ମୋ ପୁଅକୁ ପରା କହୁଛୁ ଦର୍ଶନ କରୁଛି ସାପ।
କଣ ହେଲା? କଣ କହିଲୁ?
ମୋ ପୁଅକୁ ସାପ କାମୁଡ଼ିଛି ବୋଲି କହୁଛୁ ପରା?
ହଁ।
କୋଉଠି?
ଆଉ ତୁ ବୋଉ ସାପ ଆଗରେ ଯା ଦେଖିବୁ।
ଆରେ ବାଡ଼ି ପଡା ଭଲରେ କହ। ଏ ନା ଧରି ପୁଅ, ଏ ବଣେଇ ଖାଇଲ ପୁଅ, ଏ ଜଗି ଖିଆ।
ଏ ତୋ ବୋଉ ସାପ ଆଗରେ ଯା ଦେଖିବୁ।
କୋଉଠି?
ଆଗକୁ ଯାଉଛି।
ହଉ ଯାଉଛି ହେଲା। ତୁ ଯୋଉ ମେରୁ ଉପାସ କରିଛୁ, କଣ ଖାଉଛୁ କି?
ମେରୁ ଉପାସ, ଉପାସ ତ ଉପାସ, ଆଉ ଖାଇବୁ କଣ?
ଉପାସ ରହୁଛୁ?
ହଁ।
ଆରେ ବାଡ଼ି ପଡା, ତୁ ଉପାସ ରହିକି ତୁ ଏଇ ଦିନ ଯାକ ବଞ୍ଚୁଛୁ?
ଆରେ ଉପାସ
ଆରେ କରୁଛି ମେରୁ ଉପାସ ପୁଅକୁ ଖାଉ ଦାସ, ପୁଅକୁ ଖାଉ। ମୁଁ କରୁଛି ମେରୁ ଉପାସ ପୁଅକୁ ଖାଉ ଦାସ, ଖାଉ ଦାସ। ମୁଁ କଣ ଖାଉଛି?
ତୁ କଣ ଖାଉଛୁ ଆମେ କେମିତି କହିବୁ?
ତ ଖାଉଛି ପିତା ଶୁଖୁଆକୁ ବଳିରେ
ହଁ।
ମୋ ପୁଅ କୋଉଠି ପଡ଼ିଛି?
ତୋତେ ପରା କହୁଛି ଆହୁରି ଆଗକୁ ଯା ବୋଲି।
ଏଇଠି ପଡ଼ିଛି।
ଆରେ ଆହୁରି ଆଗକୁ ଯାଇ ଦେଖେ।
କେଉଁଠି ପଡ଼ିଛି ପୁଅ? ଆଖିରୁ ଲଗଡ଼େ, ଆଖିରୁ ଲଗଡ଼େ ଲୁହ। କେଉଁଠି ପଡ଼ିଛି ପୁଅ? ଆଖିରୁ ଲଗଡ଼େ, ଆଖିରୁ ଲଗଡ଼େ ଲୁହ। ଏ ପୁଅ, ଶୂଳ ଆସେ ଧରି ଧରିରେ ମତେ କିଏ ସେ।
ହଁ।
ଏ ପୁଅ, ଜାଣିଲୁ ପିତା ସବୁ ଆଉ ବଡ଼ି ଖାଉଛି।
କଣ ହେଲା? ତୁ ପିତା ଶୁଆ ବଢି ଖାଉଛୁ ମେରୁ ଉପାସରେ?
ଏ ପୁଅ, ମୁଁ ପିନ୍ଧୁଛି କଣ ଜାଣିଲୁ?
ତୁ ପିନ୍ଧୁ, ମୁଁ କି ଜାଣିଲି?
ତୁ ଜାଣିନୁ?
କଣ ପିନ୍ଧୁଛୁ?
ଆରେ ତୁ ଘରର ପିଲାଟି।
ଆରେ ତୁ କହୁନୁ, ତୁ କଣ ପିନ୍ଧୁଛୁ?
ଆରେ ପିନ୍ଧୁଛି ବନାରସ ଶାଢ଼ୀ ମୁହଁକୁ ପୋତି କଣ କାନ୍ଦୁଛ ତ କିଛି ଲୋକ ଲୁହ ବାହାରୁ।
ଏ ବୁଢୀ, ଏ ବୋଉ ମାନେ କାନ୍ଦି କାନ୍ଦି ଲୋଟି ସାରିଲେ, କଣ ସଦା କରୁଛୁ?
ତାଙ୍କ ଆଖିରୁ ଟୋପେ ଲୁହ ବାହାରୁ।
ନା ତୋ ଡାକୁନି କହୁଛୁ।
ମୋ ଆଖିରୁ ଡବ ଡବ ହେଇକି ବେଲେ ବେଲେ ଲୁହ ବାହାରୁ। ମୋ ପୁଅକୁ ମାରିଦେଲେ ବଡ ଭାଇ।
କଣ ଉପାୟ କାହିଁ?
ଏ ବା, ଆରେ ମୋରି ପୁଅ।
ନାଇଁ କରୁଥିଲୁ।
ଆହାରେ ଦୁଃଖୀ କେତେ ତୁ ଆଣୁଥିଲୁ ମୋ ପାଇଁ ଖରାରେ ଅମରିଗଲା। ଆହାରେ ଅଧାରୁ। ଆହାରେ ଅଧାରୁ। ବହୁ ସଙ୍ଗେ ଶାଳୁଆ। ଯେତେ ତୁ ଆଣୁଥିଲୁ ମିଠାଇ ଖବାରେ ଶାଳୁଆ। ଏ ବାବୁ, ବୋଲ ଏ ବାବୁ, ଏ ଆଣ୍ଟା ଫୁକୁରେ ଓ କଣ ଏ ବଡ଼ ଖାଇବା। ହ୍ୟାଲୋ, ଭୋକ ହେଲାଣି, ମତେ ଯୋଡ଼େ ଦଉନ ଖାଇବା ପାଇଁ। ଏ ଆଣ୍ଟା କଣ ମୁହଁ ପତି ପାଳି ପାରିଲ କାନ୍ଦି।
ଏ ବୁଢୀ, କାହିଁ ସଦା କରୁଛୁ? କଣ ଉପାୟ କରି ବଞ୍ଚେଇ ତୋ ପୁଅ କିଛି କରି।
ଏ ବୁଆ, କଣ କରିବି? ମତେ ଭୋକ ହେଲାଣି ତ, ବିସ୍କୁଟ ଫିସ୍କୁଟ ରଖିଛି କି?
ଭୋକ ହେଲାଣି, କିଛି କରିପାରିବୁନି, ତୋ ପୁଅ ବଞ୍ଚେଇ ପାରିବୁନି?
କଣ କରିବି ଏ ବା, ମୋର କିଛି
ଆରେ କିଛି ଉପାୟ ଜାଣିନୁ?
ଖାଲି ନୀଳକଣ୍ଠିଆକୁ ଡାକିବା କଥା, ଆଉ ମୋର କିଛି ଇଚ୍ଛା ନାହିଁ।
କିଛି କରିପାରିବୁନି ତମେ? ତୁ ବିଦାୟ ନେଇ ଯା, ଆମ କଥା ବୁଝୁ ଯା।
ତୋ କଥା ତୁ ବୁଝିବୁ?
ଆରେ ଝିଅ ମାନଙ୍କ କଥା ବୁଝୁ ଯା, କଣ କହୁଛୁ?
କୁମର, ଇଏ ପୁଅ କହିଲାଣି ତା କଥା ବୁଝି ବୁଝି, ତମେ ଦି ଜଣ ଯାକ ତାଙ୍କ ଦି ଜଣ ଆଗରେ ଆଖି ରଖିଛ କିରେ?
ଆରେ ତୁ ଏଠି କିଛି କରିପାରିବୁନି।
କହୁନ କହୁନ, ତାଙ୍କ ଉପରେ ଆଖି ରଖିଛ ତମେ ଦି ଜଣ ଯାକ? ଆରେ ତୁ ରଖିଛୁ ଏ ବାଡି ବାଡା ତୁ ରଖିଛୁ?
ନାଇଁ ବୁଢୀ, ତୁ ଏଠି ଯା।
ହଉ, ମୁଁ ଯାଉଛି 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 ଯାଉଛି। ଏ ନା ଢୁକୁରେ ମୋ ପୁଅକୁ ନେଇକି ଯିବ, ସାଥିରେ ନ ନେଇକି ଗଲେ ଚୋପା ଭଜା କରି ଖାଇଦେବି। ଏ ନା ଢୁକୁରେ। ଏ ଯାଉଛି ଯାଉଛି।
ତୁ ଯା ବେଟା ଏଠୁ। ଲୋ ଝିଅ, ତୋ ଦିଅର ଟଙ୍କା ଆସିଲା କିଛି କଲାନି, ତୋ ଶାଶୁ ଆସିଲା କିଛି କରିପାରିଲାନି। ଆମେ ବୈଦ୍ୟରାଜ ଡକେଇବା କି? ଆଉ ତମେ ଡାକୁଛି, ଏ ବୈଦ୍ୟରାଜ, ବୈଦ୍ୟରାଜ।
କଣ୍ଠ ଆଶୁତୋଷ ଏ ମହେଶ, ଜୟ ପ୍ରଭୁ ଜଗଦୀଶ ନାଶ କଳୁ। ଜୟ ଜୟ ସଦା ଶିବ ପ୍ରଭୁ ଗୌରୀ ବଲ୍ଲଭ, ମୋଠାରେ କରୁଣା ହେବ ହେଉ ମାଧବ। ଜାତିରେ ରାଉଳ ମୁହିଁ ସାହା ହେବେ ମତେ ଅରସାଇ, କରିବ ଚାହିରେ ଶରଣ ମାଗୁଛି। ଜାତିରେ ରାଉଳ ବୈଦ୍ୟ ଜାଣିଅଛୁ ସବ ଭେଦ, ହେଲେ ଘାଉରିଆ ବେଦ ରଖିଛୁ ଗର୍ଭ। ପ୍ରଭୁ ନୀଳକଣ୍ଠେଶ୍ୱର ଦେବ କାମନା ଠାକୁର, ଚରଣ ଗଲୁ ଛାମୁର ସୁଦୟା କର। ରାତି ଅଧଟାରେ କିଏ ଡାକୁଥିଲ କହିଲ?
ବୈଦ୍ୟରାଜେ।
ଆଜ୍ଞା।
ଆମେ ଡାକୁଛୁ ପରା।
କାହିଁ ଡାକୁଥିଲ କହିଲ?
ଡାକୁଥିଲୁ, କାମ ଅଛି। ଏଇ ଯୋଉ ପଦ୍ୟ ହେଇକି ଆସିଛ, କୋଉ କୋଉ ଜାଗା ବୁଲିଛ କହିପାରିବ?
ଆଉ ବହୁ ଜାଗା ବୁଲିଛୁ।
କୋଉ କୋଉ ଜାଗା ବୁଲିଛ କହିଲ?
ଦଶପଲ୍ଲା, ଖଣ୍ଡପଡ଼ା, ଆସିକା, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର। ପୁରୀ ଯେ ଖୋର୍ଦ୍ଧା ରୋଡ, ନୟାଗଡ଼ ଟାଙ୍ଗି ଯେ ଚାନ୍ଦପୁର, ପାଇଲୁ ଏକ ଖବର ମିଳିଲୁ। ଏମିତି ସବୁ ବହୁ ବହୁତ ଜାଗା ବୁଲିଛୁ ଆଉ।
ଯାହା ହଉ, ବହୁତ ଜାଗା ବୁଲିଛ।
ଆଜ୍ଞା।
ଡାକାର କାରଣ ହେଲା ଗୋଟେ ଘାଉଡ଼ିଆ ପଡ଼ିଛି।
ଘାଉଡ଼ିଆ?
ହଁ, ଘାଉଡ଼ିଆ ପଡ଼ିଛି।
ତ ମୋର ଦିଟା ଭଲ କରୁଛନ୍ତି ଆଉ।
ଏମାନଙ୍କ ସବୁ
ଏ, ଇଏ ଦେଖୁଛ ଟିକେ କେଡ଼ିଟା ହେଇଛି ମଞ୍ଜିଆଟା। ଇଏ ପୁରା
ହଁ, ତାଙ୍କର ନିଶ ଉଠି ଯାଇଛି ଆଉ। ତମେ ତମ ଚେଲା ମାନେ ମଧ୍ୟ ତମେ ଜାଣି ଯାଇଛ।
ହଁ, ଚେଲା ଜାଣିନି।
ଦେଖିଲ, ସେ ଘାଉଡ଼ିଆଟା ଉଠେଇ ପାରିଲେ ନା କଣ?
ହଉ ଦେଖ। ଶୁଣି ବୈଦ୍ୟ ଚଳିଗଲେ, ରୋଗୀ ପାରୁ ସେ ମିଳିଲେ, ଦେଖିଣଛି ପନ୍ତେ ନାଡ଼ି ଜୀବ।
ଏ ବୈଦ୍ୟରାଜ, କଣ କଣ ଘାଉଡ଼ିଆ ଦେଖୁଛୁ କୁଆଡ଼େ ଫୋପାଡ଼ି ପଡ଼ିଛ?
ତା କଥା ଆଉ ନୁହଁ।
ତା କଥା ନୁହଁ? କଣ ହେଇଛି କଣ?
ଦେହ ପୁରା ନୀଳବର୍ଣ୍ଣ ପଡିଯାଇଛି, ଧରୁ ଧରୁ ରୁମ ଉପୁଡି ଯାଉଛି।
ନୀଳବର୍ଣ୍ଣ ପଡ଼ିଯାଇଛି, ରୁମ ଧରୁ ଉପୁଡ଼ି ଯାଉଛି।
ଆଜ୍ଞା।
ତାକୁ କିଛି ବଞ୍ଚେଇ ପାରିବନି?
ନା।
ଆଚ୍ଛା, କଣ ଉପାୟ ଅଛି ଜାଣିଛ?
ହଁ, ଉପାୟ ଗୋଟେ ଅଛି।
କଣ ଟିକେ କହିଲ?
ମାଳି ମହାପାତ୍ରଙ୍କୁ ଡକାଇ ନୀଳକଣ୍ଠେଶ୍ୱରଙ୍କୁ ସୁମରଣା କଲେ ଘାଉଡ଼ିଆ ଯାଇ ଉଠିବ ଆଉ।
ଆଚ୍ଛା। ହଁ, ହଉ, ତମେ କିଛି କରିପାରିବନି?
ନା।
ତମେ ବିଦାୟ ନିଅ, ଆମେ ଯଦି ମାଳି ମହାପାତ୍ର ଡାକୁଛୁ।
ବୁଲିଥିଲୁ ବହୁ ଦେଶ, ଶୁଣ ଶୁଣ ରେ ବାଳିଶ, ଏଡ଼େ ଅଲକ୍ଷଣା ରୋଗୀ ଦେଖା ତ ନାହିଁ।
ଝିଅ, ବୈଦ୍ୟରାଜ ଆସିଲେ କିଛି କରିପାରିଲେନି, ଗୋଟେ ଉପାୟ ବତେଇ ଦେଇ ଯାଇଛନ୍ତି। ମାଳି ମହାପାତ୍ର ଡକେଇ ଦେବଦେବ ମହାଦେବ ସୁମରଣା କଲେ କେଜାଣି ତୋରି ଗୁହାରି ଶୁଣିବେ। ସେ ମାଳି ମହାପାତ୍ର ଡାକୁଛି, ଆଉ ଡେରି କଲେ ତ ହବନି। ମାଳି ମହାପାତ୍ର ଡାକିଲେ ଦେଖିବା ସେ କାମ କରୁଛନ୍ତି ନା କଣ। ଯଦି ସେଇ ଗୁହାରି କରି ଦେବଦେବ ମହାଦେବ ସୁମରଣା କଲେ ତୋର ସ୍ୱାମୀ ବଞ୍ଚିଯିବ। ହେ ମାଳି, ମାଳି, ହଇରାଣେ।
ବିଲରେ
ମାଳି।
ଦେଲେ ତୋ ଗାଲରେ ଗୋଟେ ତାଳି।
ମହାପାତ୍ରେ।
ମାଳି ମହାପାତ୍ରେ ବୋଲି କିଏ ଡାକୁଛି ହୋ ମାଳି ମହାପାତ୍ରେ? ଡାକ ଶୁଣି ମାଳି ବୁଢା, ଡାକ ଶୁଣି ମାଳି ବୁଢା ଧାଇଁ ଆସୁଛି ହୋ ମାଳି ମହାପାତ୍ରେ ବୋଲି। ହସ୍ତେ ଧରି ଗଡୁ ଢାଳ, ଫୁଲ ଟାଲା ମୋର ମୂଳ, ଫୁଲ ଟାଲା ମୋର ମୂଳ। ଘୋରି ଚନ୍ଦନ ମୁଁ ବେଲ, ଘୋରି ଚନ୍ଦନ ମୁଁ ବେଲ ପତ୍ରୀ ଆଣିଛି ହୋ ମାଳି ମହାପାତ୍ରେ। କଣ୍ଡରା ସିଂହ ଗ୍ରାମରେ ପ୍ରଭୁ ନୀଳକଣ୍ଠେଶ୍ୱରେ, ପ୍ରଭୁ ନୀଳକଣ୍ଠେଶ୍ୱର। ଅକର୍ମ କର୍ମଦାୟକ, ଅକର୍ମ କର୍ମଦାୟକ ବାନା ଉଡୁଛି ହୋ ମାଳି ମହାପାତ୍ରେ। ଯେତେ ମାନ ଖଞ୍ଜା ସବୁ ମୁଁ କରଇ ପୂଜା, ସବୁ ମୁଁ କରଇ ପୂଜା। ମାରି ତାଳି ଭୋଗ ଥାଳି, ମାରି ତାଳି ଭୋଗ ଥାଳି ଘେନି ଯାଉଛି ହୋ ମାଳି ମହାପାତ୍ରେ। ଯେତେ ଆସେ ଗୁହାରିଆ ହୁକୁମରେ ନୀଳକଣ୍ଠିଆ, ହୁକୁମରେ ନୀଳକଣ୍ଠିଆ। ମନ ବାଛା ପୂର୍ଣ୍ଣ କରି, ମନ ବାଛା ପୂର୍ଣ୍ଣ କରି ଗୃହ ଫେରନ୍ତି ହୋ ମାଳି ମହାପାତ୍ରେ। ସନ୍ଧ୍ୟା ଆଳତି ସାରିଲି, ମନ୍ଦିରୁ ବାହାର ହେଲି, ମନ୍ଦିରୁ ବାହାର ହେଲି। ରାତି ଅଧଟାରେ ଆଉ, ରାତି ଅଧଟାରେ ଆଉ କିଏ ଡାକୁଛି ହୋ ମାଳି ମହାପାତ୍ରେ। ଏ କୋଉ ଶଳା କିଲେ ସିଏ ବାରଟା ନାହିଁ, ଗୋଟେ ନାହିଁ, ସେ ଗୋଟେ ସମୟ କାଳ କିଛି ନାହିଁ।
ଏ ମହାପାତ୍ରେ, ମହାପାତ୍ରେ, କଣ ମୁଁ ଡାକୁଛି କହୁଛି ସୁଧା ବାବୁ?
ହଁ। ହଁ।
ସୁଧା ବାବୁ।
ନାଇଁ ତ, ମୁଁ କାହାକୁ ଗାଳି ମନ୍ଦ କରିନି।
ଗାଳି ମନ୍ଦ କରୁନ?
ନାଇଁ।
ମିଛ କଥା କହୁଛ ମହାପାତ୍ରେ।
ହଁ।
ମିଛ କଥା ଚଳିବ? ଗୋଟେ ଘାଉଡିଆ ଫାଉଡିଆ ପଡି ଦେଖିଲ।
ଘାଉଡିଆ, ଘାଉଡିଆ ତ ଆମର ଦରକାର।
ଦରକାର।
କୋଉଠି କହିଲ ପଡିଛି, କୋଉଠି?
ଆଗରେ ଦେଖିଲ।
ଓ, ଦେଖୁ ଦେଖୁ, ଉଠିଲ ଝିଅ।
ଦେଖିଲ?
ହଁ, ସେ ଉଠନ୍ତୁ ଦେଖିବା। ଆକୁ ବିଷାକ୍ତ ସର୍ପ କାମୁଡିଛି।
ବିଷାକ୍ତ ସର୍ପ? ଆଚ୍ଛା, କଣ କାମକୁ ପାରିବନି ଏକା?
ପାରିବି ଯେ, ବଳେୟ।
ପଳେଇବ?
ହଁ, ମୋର ଦିଟା ଅଛନ୍ତି ନାତି।
ନାତି ଦିଟା ଅଛନ୍ତି, ଡାକୁନ।
ହଁ, ଡାକିଆ ଆଉ।
ଡାକ ଡାକ।
ଆରେ କଞ୍ଚା, ଏ ବାଖର, ଆରେ ଶଳେ ଆସରେ।
ଯାଉ।
ଦେଖିଲ କେମିତି ବାଁ ଡାହାଣ ହେଇକି ଆଇଲେ।
ନା କଣ ଆଗରେ କହିଲ?
ଗୋଟା ନା କଞ୍ଚା, ଗୋଟାକ ନା ମାଖର।
ନାଇଁ, ନାକୁ କାମଟା ଠିକ ଅଛି। ହେ ମା ବାପରେ, ଇଏ କାର ପୁଅ?
ହଁ, ଏଇଟା ଝିଅର ପୁଅ।
ଏଇଟା ଝିଅର ପୁଅ। ହଁ, ଏଇଟା ଝିଅ ବଡ, ଝିଅ ବଡ କି?
ହଁ, ଏଇଠି ତ ପୁଅର ପୁଅ।
ପୁଅର ପୁଅ। ଆଚ୍ଛା, ଯାହା ହଉ ମହାପାତ୍ରେ ଡାକିଦେଲ।
ହଁ,
ଆଚ୍ଛା, ଏ ମନ୍ଦିର ବେଢା ହେଇଛି, କିଛି କହିଲା ନାଇଁ, ଗୁହାରି ଉଠେଇବ ଯେ ମନ୍ଦିର
ମନ୍ଦିର ବେଳା ଆମର କଣ ପାଳି ଥିଲା କି? ଆମକୁ ହଟାତ ଡାକିବ, କହିବ ସଫା ହେଇନି, ଆମେ କରିଦବୁନି ହେଲେ। ଆରେ ଝାଞ୍ଚୁଣିଟା କଣ ହେଲା?
କରିଦେବ ତ?
ସେ ଯୋଉ ରକ୍ତ ଭାଇ ସେ ଜଣ କରିବାକୁ ଆଇଥିଲେ, ତାଙ୍କୁ କଲିନି ବୋଲି ଖାଇ ଦେଇକିରି ଗଲେ।
ଏ ଶଳାଙ୍କର ସଦାବେଳେ ଏଇ ଧନ୍ଦା।
ଆମେ ଝାଡୁ ଆଣିବୁ?
ନାଇଁ ହୋ, ଆମେ ଯୋଗାଡ଼ କରିବୁ ନା ଯାହା।
ଆଉ
ଆଉ ଆରେ ଶଳେ, ସବୁଠି ଏଇ ଧନ୍ଦା। ଆସ, କଣ ବ୍ୟବସ୍ଥା କରିଦେବେ ନା।
ମହାପାତ୍ରେ, ଆଜ୍ଞା ଗୋଡରେ କଣ?
ଆଉ ବେହିପ କଣ ଥୋଡ଼ରେ ଓଳେଇଥାନ୍ତୁ।
ମହାପାତ୍ରେ, ଘାଉଡା ଉଠେଇବ।
ହଁ। ହଁ,
ସବୁ ଫୁଲ ଚନ୍ଦନ ସବୁ ଆଣିଛ?
ଫୁଲ ଚନ୍ଦନ ହରେ ଯୋଉ ଘୋରିକି ଥୋଇଥିଲି ଆଣିଚ ରେ? ଆରେ ଶଳେ କହୁନାହିଁ, କଣ କରୁଥିଲୁ ତୁ ଗୋଟେ?
ଆ ଚନ୍ଦନ ଆସିଲେ ପୂଜା ହବ।
ନାହିଁ।
ହଉ, ଟିକେ ରହ, ଆଉ କଣ କରିବୁ? ଏରା ଶଳା ହେବେନି, ଆସରେ ଶଳେ।
ମହାପାତ୍ରେ,
ନା, ଚନ୍ଦନ ଟିକେ ଲଗେଇ ଦିଅ ତାଙ୍କୁ।
ଚନ୍ଦନ ହେଇଗଲା।
ହଁ।
ହଉ, ଛାଡ ସେ କଥା। ପୂଜା ପାଇଁ କଣ ଦରକାର ଛୋଟ ଛୋଟ କରି କଣ କହିଲ?
ଆମର ବିଦା ଗୀତା ଖାଲି 500।
ବିଦାୟ 500, 500।
500। ଆଉ ମୁଁ ଯାହା ସବୁ କହିବି ସର୍ଟକଟରେ, ବେଶୀ ତ କହିଲେ ତମେ ଦେଇପାରିବନି।
ହଁ, ନାଇଁ ନାଇଁ, ସର୍ଟକଟ କୁହ।
ଯାହା କହିବି ତମ ହାତରୁ ତମେ ଆଣିବ, କିନ୍ତୁ ଆମ ତିନି ଜଣ ଆଇଥିବ ନା, ଆମ ବିଦ୍ୟାଟା ଖାଲି 500।
500। ହଉ, ସର୍ଟକଟ କରି କୁହ।
କହିବି ତାହେଲେ?
କହିବ 500 ଦିଆହବ ଆଉ।
ଦବ 500 ଟଙ୍କା। କହୁଛି ତାହେଲେ, ଚମ୍ପା ଗୟସ କୁସୁମ 108 ବେଲ ପତ୍ରୀ ତୁ ଆଣ, ପତ୍ରୀ ତୁ ଆଣ ରେ, କହୁ ଅଛି କର୍ଣ୍ଣ ଡେରି ଶୁଣ ମୋ ଭାଇ। ନଡ଼ିଆ କଦଳୀ ନ ବାତ ଟଭା କର୍ପୂର ଯେ ଚନ୍ଦନ କାଠ, ଚନ୍ଦନ କାଠରେ ଝୁଣା କୁମ୍ଭ ଘଡ଼ି ସରା ଘୃତ ମୋ ଭାଇ। ଶୁକ୍ଳ ଲୁଗା ତିନି ହଳ 500 ଟଙ୍କାଟି କର ତୁ ଠୁଳ, କର ତୁ ଠୁଳରେ, ସେଉ କମଳା ଫଳ ଗୁର ଯୋଗାଡ଼ରେ। ଜାଇଫଳ ଗୁଜୁରାତି ଅଳାଇଚ ଛେନା ଆଟିକା ଗୋଟି, ଆଟିକା ଗୋଟିରେ ଝସି କନାଣି ମୂଷା ଇତି ମୋ ଭାଇରେ।
ବହୁ କଥା ମୋ ଭାଇରେ। ଏଇ ସବୁ ସରଞ୍ଜାମ ଯୋଗାଡ଼ ଯନ୍ତ୍ର କଲେ ଆମେ ଠାକୁର ଘର କାମ ଆରମ୍ଭ କରିବୁ।
ହଁ, କାମ ଆରମ୍ଭ କରିବ।
ହଁ,
ମହାପାତ୍ରେ, ସବୁ ତ ତମକୁ ବିଦାୟ ଦିଆ। ତମ ନାତି ମାନେ କଣ କଣ ଝିଅକୁ
ଆରେ ଧଣ୍ଡସା ଭଳିଆ କଣ ଏମିତି ହଉଛ କିରେ?
ତମ ଯାବ ନାତିକି ଯାବତା ରଖ, ଆମେ ଏସବୁ ଜିନିଷ ଆଣୁ।
କିନ୍ତୁ ଡାହୁକା ଭଳିଆ ନଉଛୁ ଠାକୁର।
ମହାପାତ୍ରେ, କଣ କହିଲେ?
ହଁ,
ନଡ଼ିଆ, କଦଳୀ, ନବାତ, ଶୁକ୍ଳ ଲୁଗା ଗୋଟେ ତିନି ହଳ, ତାପରେ ପୁଣି 500 ଟଙ୍କା। ହଉ ଠିକ ଅଛି। ଝିଅକୁ ଟିକେ ପଚାରେ, ଝିଅ, ମାଳି ମାଳି କହୁଛନ୍ତି 500 ଟଙ୍କା, ଟଫା, କର୍ପୂର, ତିନି ହଳ ଲୁଗା ସବୁ ଆମେ ଆଣିପାରିବା ତ?
ମଉସା, ଘୋର ଅରଣ୍ୟରେ ଏତେ ସାମଗ୍ରୀ ଆମେ କେଉଁଠୁ ଆଣିବୁ ମଉସା?
ଆଣିପାରିବା?
ନା।
ତେଣୁ ମାଳି ମହାପାତ୍ର ଟିକେ ବୁଝେଇ କୁହ।
ମାଳି ମହାପାତ୍ର ଭାଇ, ମୋ କାନ୍ତାଙ୍କୁ ଯେବେ ଦେବ ଚାଇ ହେ, ଦେବ ଚାଇ ହେ, 5 ଟଙ୍କା ଟିଏ ଦେବି ମୁହିଁ ମୋ ଭାଇ।
ଏ ଶଳେ ସେମିତି ହନି ଶଳେ, କଣ ଜାଣୁଛ ନା ନାଇଁ? ଶଳେ 500 ଟଙ୍କା କହିଥିଲି ଯେ 5 ଟଙ୍କାରେ ଆମେ କାମ କରିବା। ଶଳେ ଚାଲରେ।
ମହାପାତ୍ରେ, ମହାପାତ୍ରେ, କେ ଟିକା ପାଖରେ ଇଆଡ଼େ ଆସିଲ। ସେ କଥା କହୁନ, ପିକନିକ ଯାଉଛୁ।
ଦବଟି?
ହଁ, ଦିଆହବ। ଝିଅ, କଣ କହୁଛ? ମାଳି ମହାପାତ୍ର ପିକନିକ ଯାଉଛନ୍ତି, କଣ ବୁଝେଇ କୁହ ଟିକେ।
ପଥର ଘର ଗୋସାଇଁ କଲେ ଜଳ ସାଇ ଉଠିବେ ଯାଇ ହେ, ଉଠିବେ ଯାଇ ହେ, ମୋର ସ୍ୱାମୀକୁ ଦେବ ଚାଇ ମୋ ଭାଇ।
କଣ କଲେଣି ଜାଣିହେବି?
କଣ କଲେ?
ଏଠି କଣ ପଇସା ଭାଇ ଡାକି ସାରିଲେଣି ହେ।
ଭାଇ ଡାକିଦେଲେ?
ହଁ ପରା।
କାଇଁ, ତୁମର ବା ଭଉଣୀ ନଥିଲେ କି?
ନାଇଁ, ମୋର ଏ ଭଉଣୀ ନଥବାକୁ ନୀଳକଣ୍ଠେଶ୍ୱରଙ୍କ ସାମ୍ନାରେ ଆଜିଠୁ ଧର୍ମରେ ଯୋଡ଼ିଏ ଭଉଣୀ।
ହଁ, ଯାହା ହଉ, ଯଦି ଧର୍ମରେ ଭଉଣୀ କଲ, ତାଙ୍କର ଟିକେ କଥା ଦୁଃଖ ବୁଝ।
ମାଳି ବୋଲଇ ବଚନ କି ପାଇଁ ଭଉଣୀ କରୁରଦନ କରୁରଦନ ଲୋ, ତୋର କର୍ମ ପରାହିନି ମାନ ଭଉଣୀ ଲୋ।
ଭାଇ, ତମ ନାଁଟା କଣ କୁହ?
ନାଁଟା ତାହେଲେ ଶୁଣିବୁ?
ହଁ ଭାଇ।
ନାମ ମୋର ଟୁକୁରଣ, ଯଦ୍ୟପି ଆସିଛ ପାଟ ଗଣା ପାଟ ଗଣା ଲୋ, ନିଶ୍ଚେ ଉଡ଼ିବ ତୁମ୍ଭରି ବାନା ଭଉଣୀ ଲୋ। ବୁଝ ତୋର ଦୁଇ ଆଖି ସାଇବେ ସେ କୈଳାସ ବାସୀ କୈଳାସ ବାସୀ ଲୋ, ଜଳ ସାଇ ମୁଁ ଲାଗି କରୁଛି ଭଉଣୀ ଲୋ। ହଉ ଭଉଣୀ, ମୁଁ ତ ଜଲସାଇ ନାଇଁ କରିବି, ତୁମେ ମାନେ ନୀଳକଣ୍ଠେଶ୍ୱରଙ୍କୁ ଧ୍ୟାନ କର, ତମ ଗୁହାରି ନିଶ୍ଚୟ ବୁଝିବେ। ଆଉ ମୁଁ ଜଲସାଇ ନାଇଁ କଲା ବେଳେ ମୋର ଭକ୍ତା ଭକ୍ତ ମା ମାଉସୀ ଏବଂ ଭାଇ ଭଉଣୀ ଭଗତା ବୃନ୍ଦ ସମସ୍ତେ ଏକସ୍ୱରରେ ହରିବୋଲ ହୁଳହୁଳି ଦେବ, ଘାଉଡ଼ିଆ ଉଠୁ।
ନୀଳକଣ୍ଠ ହେନ ମିନତି। ତପସ୍ୱୀ ଚରଣେ ମୁଁ କରୁଛି ସ୍ତୁତି ହେ ପାର୍ବତୀ କାନ୍ତ। କ୍ଷଣ କ୍ଷଣକେ ପ୍ରଭୁ କଲ ନାଥ ହେ ପାର୍ବତୀ କାନ୍ତ। କନ୍ଦରା ସିଂହ ବାମେ ସ୍ଥିତି ତୁମ୍ଭରି। ଡାକଇ ଚଉଡ଼ି ହୀନ ବାମରି ହେ ଉମା ଶଙ୍କର। ଏ ଅଭାଗିନୀ ଦୁଃଖ ହରିଲେ ହର ହେ ଉମା ଶଙ୍କର। ସ୍ୱାମୀ ବିହୁନେ ପ୍ରାଣ ନିଶ୍ଚେ ହାରିବୁ। ଏ ପୋଡ଼ା ଜୀବନ କିମ୍ପା ମୁହିଁ ରଖିବି ହେ ଦେଲ ବିପତ୍ତି।
ସେ ଡାକ ବନରେ ଶୁଣିଲେ ପାର୍ବତୀ ଦେଲ ବିପତ୍ତି।
ଦେଖ ବିଜୟ କଲେ ବନେ ଶଙ୍କର, ଦେଖ ବିଜୟ କଲେ ବନେ। ଦେବୀ ହର ବାନ୍ଧିଛନ୍ତି ସାଙ୍ଗର, ଦେଖ ବିଜୟ କଲେ ବନେ। ପୁଷ୍କରଣୀ ତଟ ସ୍ଥିତି ବିଜୟ ହର ପାର୍ବତୀ, ବିଜୟ ହର ପାର୍ବତୀ। ଉଡ଼େନେ ତ କଣ୍ଡ୍ରା ସିଂହ ଗ୍ରାମର, ଦେଖ ବିଜୟ କଲେ ବନେ। ହେ ମହେଶ ମହିଷ ହି କାମନା ନୀଳକଣ୍ଠ, ହି କାମନା ନୀଳକଣ୍ଠ। ଯୋଡୁଛି ପଦ ସୁବାସ, ଦୟା କର ଦେଖ ବିଜୟ କଲେ ବନେ।
କହନ୍ତି ପାର୍ବତୀ ହୋଇ ରୁଷ୍ଟମତୀ, ଶୁଣ ପ୍ରଭୁ ତ୍ରୟମ୍ବକ, ଏ ରଜନୀ ଅଧାରେ କାନନ ମଧ୍ୟରେ, ଏ ରଜନୀ ଅଧାରେ କାନନ ମଧ୍ୟରେ ସ୍ତ୍ରୀ କରନ୍ତି ଶୋକ ଈଶ୍ୱର ହେ, ବୁଝିବା ତାର କି ଦୁଃଖ ଈଶ୍ୱର ହେ।
ଶୁଣିଲା ମହେଶ ହୋଇ ହସ ପ୍ରିୟାକୁ ଚଲାଇ ଆଗେ ଆଗେ ଦେବ କାଶୀ ହୋଇ ରୁଷ୍ଟମତି ମିଳିଲେ ତାହାରି ପାଶ। ପଚାରନ୍ତି କିଏ ତୁ କହ ଝଟତି, ପଚାରନ୍ତି। କିଏ କିଏ ତୁମେ ମାନେ କାହିଁ ପାଇଁ ଏତେ ରାତ୍ରରେ ଏ ସ୍ଥାନରେ କ୍ରନ୍ଦନ କରୁଛ? ତୁମମାନଙ୍କର ପରିଚୟ ଦିଅ।
ଚଳୟା ଗୁରୁର ମୁଦେ ଅଟେ ପାଟରାଣୀ ହେ ବ୍ରହ୍ମଗତି, ଏହିଠାରେ ବଣିଛନ୍ତି ପତି ହେ ବ୍ରହ୍ମଗତି। ସେଥି ଯୋଗେ ରତନ ମୁଁ କରୁଛି ବନର, ମୁଁ କରୁଛି ବନର। ତୁମେ କିଏ ସେ ଗୋସାଇଁ କୁହ କର ହେ ଘୋର ବନେ, ନିଶାରେ ବୁଲୁଛ କି କାରଣେ ଘୋର ବନେ।
ସର୍ପାଘାତରୁ ବଞ୍ଚାଇ ଦେବା ତୋର କାନ୍ତ, ମାଲ୍ୟ ଦେବା ତୋର କାନ୍ତ। ପ୍ରାଣ ଥିବା ଯାଏ କରୁ ଥିବ ଦଣ୍ଡ ନୃତ୍ୟ ଲୋ ସତ୍ୟ କର, ଆମ୍ଭେ ଅଟୁ ପାର୍ବତୀ ଶଙ୍କର ଲୋ ସତ୍ୟ କର।
ସହସ୍ର ପ୍ରଣାମ କଲା ଈଶ୍ୱର ପୟର ହେ ଆହେ ହର, କିଞ୍ଚିତରେ ଅନୁଗ୍ରହ କର ହେ ଆହେ ହର।
ହର ହୈମ୍ୟବନ୍ତୀ ଦୁହେଁ ପ୍ରସନ୍ନ ହୋଇଲେ। ସଞ୍ଜୀବନୀ ମନ୍ତ୍ର ପଢ଼ି, ସଞ୍ଜୀବନୀ ମନ୍ତ୍ର ପଢ଼ି ଜୀବନ ସରିଲେ ଯେ ସେ ଚେତା ପାଇ। ଚଳୟା ଉଠିଲା ଉଠିଲା ସେହୁ ବେଗ ହୋଇ ଯେ ସେ
ତା ପାଇଁ।
ହୃଦୟରେ ଯେ ବନ୍ଧନୁ କଲୁ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ ନନ୍ଦ ଘରେ ଜନ୍ମିଲୁ, ଅନାଦି ବାବାରେ ପ୍ରତି ଗ୍ରାମେ ଗ୍ରାମେ ଯେ ବସିଲୁ। କଳି ଯୁଗେ ପୁରୀ କ୍ଷେତ୍ରେ ରହିଲୁ, ବିମଳା ନାମ ବାଲାଇ ବାକି ଘରେ ଚାଷୀ କାଇ ପାଦେ ବନ୍ଦେ ଯେ ଦୁଃଖ ମରା।
ଏପଟେ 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 ଓହୋ ଥାଉ। ଏମିତି ଗେଟ୍।
ପକଡ଼
ହୁଁ, ସଇଲା ବା।
ଦୁଆର ଦୁଆରକୁ ଯାଅ, ଅଖାଟା ଖୋଲା କଲ।
ହୁଁ, ଏକାଥରେ ତ ଗ୍ରାମବାସୀ ହେଇଗଲା।
पैसा कैसे मिलेगा?
ଲଗେଇକି ରଖିଥା
ରଖି
ଦରକାର ହଜିଗଲେ ସାଙ୍ଗେ ସାଙ୍ଗେ ଷ୍ଟେପିନ ହେଇକି ଥିବ, ସାଙ୍ଗେ ସାଙ୍ଗେ ଲାଗିବ ନା। ସେଟା ଲଗେଇକି ରଖୁନ ଚଳିବ, ଦିଟା ହେଲେ ହବ। ସେଟା ଆଉ ବାହାର କରିବନି, ସେଟା ବାରମ୍ବାର ବାହାର କଲେ ରହିଲା।
ଟକା ଟକା କଲା ବେଳକୁ
ଏଟା କଟି ଯାଉଛି ନା,
ରଖିଲା ବେଳକୁ ଅସୁବିଧା ହବ ନା ପକେଟ।
ଲୋଚା ହବନି। ଯୋଉ ବାହାର ସାଉଣ୍ଡ ଆସୁନି, ସେଇଠି ଲୁଜ ଗଣ୍ଡାଟେ ରହିଛି ଯୋଉଠି, ବୁଝିଲ? ସେଦିନ ଯେମିତି ଖୋଲି ଯାଇଥିଲା, ଟିକେ ତାକୁ ଦେଖାଯାଉଥିଲା, ସେମିତି ଯଦି ଟିକେ ନାକୁ ଥୋଇବ, ତମେ କରି କରି ଆଣିଲେ ସେ ସବୁ
ତମେ ସାଉଣ୍ଡରେ ଅଛ ନା କଣ? ହଁ।
କଣ ସାଉଣ୍ଡ? ବାହାର କରିଦଉଛି।